ନମସ୍କାର। ସବୁ କଳ୍ପନା ଜଳ୍ପନାର ଅନ୍ତ ହୋଇଛି। ରାଜ୍ୟସଭା ପ୍ରାର୍ଥୀଙ୍କୁ ନେଇ ପୁଣି ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାରିଟି ସିଟ୍ ପାଇଁ ସୁଭାଷ ସିଂ, ମୁନ୍ନା ଖାନ, ସୁଜିତ କୁମାର ଓ ମମତା ମହାନ୍ତଙ୍କୁ ଟିକେଟ୍ ଦେଇଛନ୍ତି ନବୀନ। ଆଉ ଅନେକ ଆଶାୟୀଙ୍କ ଆଶା ମଉଳି ଯାଇଛି। ରାଜ୍ୟସଭା ପାଇଁ ହେଲା ପ୍ରାର୍ଥୀ ଘୋଷଣା। ଖାଲି ପଡୁଥିବା ଚାରି ଆସନ ପାଇଁ ଚାରି ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ। ବିଜେଡି ନେତା ସୁଭାଷ ସିଂ ଓ ମୁନ୍ନା ଖାଁ, ପ୍ରଶାସକ ସୁଜିତ କୁମାର ଏବଂ ମୟୂରଭଞ୍ଜ ଜିଲ୍ଲା ମହିଳା ବିଜେଡି ସଭାନେତ୍ରୀ ମମତା ମହାନ୍ତଙ୍କୁ ରାଜ୍ୟସଭା ପାଇଁ ବାଛିଛନ୍ତି ନବୀନ।
ସବୁ ସସ୍ପେନ୍ସର ଘଟିଛି ଅନ୍ତ। ରାଜ୍ୟସଭା ଚର୍ଚ୍ଚାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଚାରି ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବିଜେଡି। ନବୀନ ନିବାସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଜଣ ଜଣ କରି ଚାରି ଜଣଙ୍କ ନାଁ ଘୋଷଣା କରିଛନ୍ତି। ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ଥିବା ସୁଭାଷ ସିଂଙ୍କୁ ରାଜ୍ୟସଭା ପାଇଁ ପ୍ରାର୍ଥୀ ବାଛିଛନ୍ତି ନବୀନ। ସେହିପରି ସଂଖ୍ୟାଲଘୁ ସମ୍ପ୍ରଦାୟର ପ୍ରତିନିଧିତ୍ୱ ଭାବେ ମୁନ୍ନା ଖାଁଙ୍କୁ ରାଜ୍ୟସଭା ପଠାଇବାକୁ ନବୀନ ଘୋଷଣା କରିଛନ୍ତି। ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପଦେଷ୍ଟା ସୁଜିତ କୁମାରଙ୍କୁ ମଧ୍ୟ ରାଜ୍ୟସଭା ପ୍ରାର୍ଥୀ କରାଯାଇଛି। ଚତୁର୍ଥ ପ୍ରାର୍ଥୀ ଭାବେ ମୟୂରଭଞ୍ଜର ଆଦିବାସୀ ନେତ୍ରୀ ମମତା ମହନ୍ତଙ୍କ ନାଁ ଘୋଷଣା କରିଛନ୍ତି ନବୀନ।
Here is the list of four candidates for the upcoming Rajya Sabha election, that is Biju Janata Dal candidates. Shri Subhash Singh, Chairperson, Odisha Construction Workers Welfare Board. Shri Munna Khan, Advisor, Minority Affairs. Shri Sujit Kumar, Advisor, Special Development Council. Srimati Mamata Mohanto from the Biju Janata Dal Mohila Wing, Mayurbhanj.
ଦଳ ପାଇଁ ଉତ୍ସର୍ଗୀକୃତ କାର୍ଯ୍ୟ ଓ ପରିଶ୍ରମର ଫଳ ପାଇଛନ୍ତି ସୁଭାଷ ସିଂ। ରାଜ୍ୟସଭା ଟିକେଟ ମିଳିବା ପରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ସୁଭାଷ। ସୁଜିତଙ୍କୁ ନବୀନ ଦେଇଛନ୍ତି ସରପ୍ରାଇଜ ଗିଫ୍ଟ। ରାଜ୍ୟସଭା ପ୍ରାର୍ଥୀ ଭାବେ ନାଁ ଘୋଷଣା ପରେ ସୁଜିତ କହିଛନ୍ତି, ଏବେ ତାଙ୍କୁ ବଡ଼ ପ୍ଲାଟଫର୍ମ ମିଳିଛି, ତେଣୁ ଓଡ଼ିଶାର ସାମଗ୍ରିକ ବିକାଶ ନେଇ କାର୍ଯ୍ୟ ଜାରି ରଖିବେ। ପ୍ରତିଥର ରାଜ୍ୟସଭା ରେସ୍ ଚର୍ଚ୍ଚାରେ ଥିବା ମୁନ୍ନା ଖାଁଙ୍କୁ ଏଥର କିନ୍ତୁ ନିରାଶ ହେବାକୁ ପଡ଼ିନି। ସବୁବେଳେ ମହିଳାଙ୍କ ବିକାଶ ଓ ଉତ୍ଥାନକୁ ଫୋକସ୍ କରି ଆସୁଥିବା ବିଜେଡି ସରକାର ଏଥର ମୟୂରଭଞ୍ଜ ଜିଲ୍ଲା ମହିଳା ବିଜେଡି ସଭାନେତ୍ରୀ ମମତା ମହନ୍ତଙ୍କୁ କରିଛନ୍ତି ରାଜ୍ୟସଭା ପ୍ରାର୍ଥୀ। ମୁଖ୍ୟମନ୍ତ୍ରୀଙ୍କ ଆଶା ଭରସା ପୂରଣ କରିବାକୁ ଚେଷ୍ଟା କରିବେ ବୋଲି କହିଛନ୍ତି ମମତା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଭଳି ଭାବରେ ଆଜି ତାଙ୍କର ଘୋଷଣା କଲେ, ମୁଁ ଘୋଷଣା ବର୍ତ୍ତମାନ ଜାଣିଲି। ଜାଣିଲା ପରେ ଜାଣୁଛି ଯେ ଏପରି ଭାବରେ ଆଜି ଆମେ ତାଙ୍କ ପାଖରେ ଋଣୀ। ଯେଉଁମାନେ ପାର୍ଟିକି ଅଗ୍ରସର କରିବା ପାଇଁ ଉତ୍ସର୍ଗିତ ଭାବରେ କାମ କରନ୍ତି, ସେମାନେ ମୁଁ 20 ବର୍ଷ ଜାଣିବା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଉଚ୍ଚ ସ୍ଥାନକୁ ସବୁବେଳେ ନେଇଛନ୍ତି।
ଆରମ୍ଭରୁ ନବୀନ ବାବୁ ସବୁ ସମ୍ପ୍ରଦାୟ ଉପରେ ଦୃଷ୍ଟି ଦେଇଛନ୍ତି ଏବଂ ସବୁ ସମ୍ପ୍ରଦାୟକୁ କେମିତି ସୁଚାରୁ ରୂପେ ମେନ୍ ଷ୍ଟ୍ରିମ୍ରେ ନେବା ପାଇଁ ସେ ଚେଷ୍ଟା କରିଛନ୍ତି। ବିଗତ 20 ବର୍ଷ ହେଲା ଅହରହ ଉଦ୍ୟମ କରି ଆସିଛନ୍ତି। ମୁଁ ମାନ୍ୟବର ଆମର ଦଳର ସଭାପତି ତଥା ସୁପ୍ରିମୋଙ୍କୁ ଧନ୍ୟବାଦ ଜଣାଇବି ଯେ ଏଭଳିଆ ଗୁରୁ ଦାୟିତ୍ୱ ସେ ଦେଇଛନ୍ତି, ଆମେ ଠିକ୍ଠାକ୍ ଭାବରେ ତାକୁ ଯେମିତି ପାଳନ କରିବୁ।
ବହୁତ ଖୁସି ଅଛି। ମୁଖ୍ୟମନ୍ତ୍ରୀଙ୍କୁ କୋଟି କୋଟି ଧନ୍ୟବାଦ ଦେବି, ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ। ହଁ, ଦଳ ପ୍ରତି ତ ମୁଁ ସବୁବେଳେ ଡେଡିକେଟେଡ୍ ଆଉ ଲୟାଲ ହେଇକି କାମ କରିଛି। ହୁଏତ ମୁଖ୍ୟମନ୍ତ୍ରୀଙ୍କୁ ସେଇଟା ପ୍ରଭାବିତ କରିଛି ଆଉ ସେ ମୋତେ ଯୋଗ୍ୟ ଭାବିଛନ୍ତି ରାଜ୍ୟସଭା ପଠାଇବା ପାଇଁ।
ସର୍ବପ୍ରଥମେ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି, ଯିଏକି ଜଣେ ପ୍ରଥମ ଥର କୁର୍ମୀ ସମ୍ପ୍ରଦାୟର ମହିଳାକୁ ଏବଂ OBC ମହିଳାକୁ ଆଗକୁ ଆଣିଛନ୍ତି। ଏଇଟା ଗୋଟେ ଇତିହାସ। ମୟୂରଭଞ୍ଜ କିମ୍ବା ରାଜ୍ୟର ଯେକୌଣସି ସମସ୍ୟା ଆସିବ, ମୁଁ ସବୁବେଳେ ତାକୁ କେମିତି ପୂରଣ କରିବି ସେଟା ପାଇଁ ଚେଷ୍ଟା କରିବି।
ଆସନ୍ତା ଏପ୍ରିଲରେ ରାଜ୍ୟସଭା ସଦସ୍ୟ ନରେନ୍ଦ୍ର ସ୍ୱାଇଁ, ଅନୁଭବ ମହାନ୍ତି, ସରୋଜିନୀ ହେମ୍ବ୍ରମ ଏବଂ ରଞ୍ଜୀବ ବିଶ୍ୱାଳଙ୍କ କାର୍ଯ୍ୟକାଳ ସରୁଛି। ଖାଲି ପଡୁଥିବା ଏହି ଚାରିଟି ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିଛି। ତେବେ ଚତୁର୍ଥ ଆସନ ପାଇଁ ବିଜେଡି ପାଖରେ ଆବଶ୍ୟକ ସଂଖ୍ୟା ନାହିଁ। କମ୍ ପଡୁଛି 7 ବିଧାୟକଙ୍କ ସମର୍ଥନ। ଜଣେ ସ୍ୱାଧୀନ ଓ ଆଉ ଜଣେ ସିପିଆଇ ବିଧାୟକ ଯଦି ସମର୍ଥନ ଦିଅନ୍ତି, ତେବେ ବିଜେଡିକୁ ଦରକାର ହେବ 5 ବିଧାୟକଙ୍କ ସମର୍ଥନ। ଏ କ୍ଷେତ୍ରରେ ବିଜେପି କିମ୍ବା କଂଗ୍ରେସର ସମର୍ଥନ ଦରକାର କରିବ ବିଜେଡି। ଚତୁର୍ଥ ପ୍ରାର୍ଥୀଙ୍କୁ କିଭଳି ରାଜ୍ୟସଭା ପଠାଯିବ ତା ଉପରେ ବିଚାର କରାଯିବ ବୋଲି କହିଛନ୍ତି ନବୀନ।
BJD has three numbers for three candidates. The fourth candidate has to, will it coalition with other parties or how will
We'll see what has to be done.
ସୁବାସ ସିଂଙ୍କ ନାଁ ରାଜ୍ୟସଭା ଘୋଷଣା କରିବା ସହ ତାଙ୍କ ସ୍ଥାନରେ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ଭାବେ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କୁ ଅବସ୍ଥାପିତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 2019 ସାଧାରଣ ନିର୍ବାଚନ ବେଳେ ଟିକେଟରୁ ବଞ୍ଚିତ ହୋଇଥିବା ଦୁଇ ନେତା ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଓ ପ୍ରସନ୍ନ ପାଟଶାଣୀଙ୍କୁ ରାଜ୍ୟସଭା ପଠାଇବା ନେଇ ପ୍ରତିଶ୍ରୁତି ଦେଇଥିଲେ ନବୀନ। ଯଦିଓ ରମେଶଙ୍କ ରାଜ୍ୟସଭା ଆଶା ପୂରଣ ହୋଇନି, ତଥାପି ତାଙ୍କୁ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ଭାବେ ଥଇଥାନ କରାଯାଇଛି। କିନ୍ତୁ ପାଟଶାଣୀକୁ ସମ୍ପୂର୍ଣ୍ଣ ନିରାଶ ହେବାକୁ ପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟସଭା ପାଇଁ ଯେଉଁ ଚାରି ଜଣଙ୍କ ନାଁ ଘୋଷଣା କଲେ ନବୀନ, ତା ପଛରେ ରହିଛି ଅନେକ କାରଣ। ଶ୍ରମିକ କଲ୍ୟାଣ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ସୁବାସ ସିଂଙ୍କୁ ରାଜ୍ୟସଭା ପୁରସ୍କାର ଦେଇଛନ୍ତି ନବୀନ। ସଂଖ୍ୟାଲଘୁ ସମ୍ପ୍ରଦାୟର ପ୍ରତିନିଧିତ୍ୱ ଭାବରେ ମୁନ୍ନା ଖାଁ ଏବଂ ପଶ୍ଚିମ ଓଡ଼ିଶାରୁ ପ୍ରତିନିଧିତ୍ୱ ତଥା ଜଣେ ଦକ୍ଷ ପ୍ରଶାସକ ଭାବରେ ସୁଜିତ କୁମାର ହୋଇଛନ୍ତି ନବୀନଙ୍କ ରାଜ୍ୟସଭା ଫେଭରିଟ୍। କୁଡ଼ୁମୀ ସମ୍ପ୍ରଦାୟରୁ ଆସିଥିବା ମମତା ମହନ୍ତଙ୍କୁ ମହିଳା ଓ ପଛୁଆ ବର୍ଗର ପ୍ରତିନିଧିତ୍ୱ ଭାବରେ ନବୀନ ରାଜ୍ୟସଭା ପାଇଁ ବାଛିଥିବା ଚର୍ଚ୍ଚା ହେଉଛି।
ସୁବାସ ସିଂ ରାଜ୍ୟସଭା ପାଇଁ ନବୀନଙ୍କ ପ୍ରଥମ ପସନ୍ଦ ପ୍ରାର୍ଥୀ। ବିଜୁ ଶ୍ରମିକ ସାମ୍ମୁଖ୍ୟର ମହାସଚିବ ସହିତ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ଭାବେ ଆଖିଦୃଶିଆ କାର୍ଯ୍ୟ କରି ଆସିଛନ୍ତି ସୁବାସ। ଶ୍ରମିକ ଅଧିକାରର ସୁରକ୍ଷା ଓ ଆର୍ଥିକ ଦୁରବସ୍ଥା ସୁଧାରିବାରେ ସରକାରୀ ଯୋଜନାର କାର୍ଯ୍ୟାନ୍ୱୟନ ବେଶ୍ ସଫଳତାର ସହ କରିଛନ୍ତି ସୁବାସ, ଯାହାର ପୁରସ୍କାର ଭାବେ ବିଜେଡି ରାଜ୍ୟ କାର୍ଯ୍ୟକାରୀ କମିଟି ସଦସ୍ୟ ସୁବାସଙ୍କୁ ରାଜ୍ୟସଭା ଟିକେଟ୍ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିଜୁ ଜନତା ଦଳରେ ଜଣେ ଦକ୍ଷ ନେତା ଓ ସଂଗଠକ ଭାବେ ମୁନା ଖାଁ ଜଣାଶୁଣା। ନବରଙ୍ଗପୁର ଜିଲ୍ଲାର ଏହି ଯୁବନେତାଙ୍କ ନାଁ ପ୍ରତିଥର ରାଜ୍ୟସଭା ରେସ୍ ଚର୍ଚ୍ଚାକୁ ଚଢ଼ିଛି, କିନ୍ତୁ କୌଣସି ଥର ରାଜ୍ୟସଭାର ସ୍ୱାଦ ଚାଖି ପାରିନଥିଲେ ମୁନ୍ନା। ଏଥର ଅଳ୍ପ ଚର୍ଚ୍ଚାରେ କିନ୍ତୁ ରାଜ୍ୟସଭା ପାଇଁ ହୋଇଯାଇଛନ୍ତି ଫିଟ୍। ପୂର୍ବରୁ ଚଳଚ୍ଚିତ୍ର ନିଗମ ଓ କାଜୁ ନିଗମର ଅଧ୍ୟକ୍ଷ ରହିଆସିଥିଲେ ମୁନ୍ନା ଖାଁ। ରାଜ୍ୟସଭା ପ୍ରାର୍ଥୀ ପାଇଁ ନାଁ ଘୋଷଣା ପୂର୍ବରୁ ସଂଖ୍ୟାଲଘୁ ଓ ଅନୁସୂଚିତ ଜାତି ଜନଜାତି ବିଭାଗର ଉପଦେଷ୍ଟା ରହିଥିଲେ। ମୁନ୍ନାଙ୍କୁ ରାଜ୍ୟସଭା ପାଇଁ ମନୋନୀତ କରି ସଂଖ୍ୟାଲଘୁ ସମ୍ପ୍ରଦାୟର ପ୍ରତିନିଧିତ୍ୱକୁ ପୂରଣ କରିବାରେ ସଫଳ ହୋଇଛି ବିଜେଡି। ରାଜ୍ୟସଭା ପାଇଁ ନବୀନଙ୍କ ସରପ୍ରାଇଜ ପିକ୍ ହେଉଛନ୍ତି ମୁଖ୍ୟ ଶାସନ ସଚିବ ପାହ୍ୟାର ଅଧିକାରୀ ସୁଜିତ କୁମାର। 9ଟି ଜିଲ୍ଲାକୁ ନେଇ ଗଠିତ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପଦେଷ୍ଟା ଅଛନ୍ତି। କୁହାଯାଏ, ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ସ୍କିମ୍ର ଷ୍ଟ୍ରାଟେଜି ମେକର ସୁଜିତ। ତୃଣମୂଳ ସ୍ତରରେ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ କିପରି ସୁଚାରୁ ରୂପେ ପହଞ୍ଚାଇ ହେବ, ତାର ମାଷ୍ଟର ପ୍ଲାନ୍ ପ୍ରଣୟନରେ ସୁଜିତଙ୍କର ରହିଆସିଛି ପ୍ରମୁଖ ଭୂମିକା। ତୃତୀୟ ମହଲାର ଅତ୍ୟନ୍ତ ପ୍ରଭାବଶାଳୀ ବିବେଚିତ ସୁଜିତଙ୍କ ଉଚ୍ଚଶିକ୍ଷାର ତାଲିକା ଢେର ଲମ୍ବା। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରୁ ଏମ୍ବିଏ ଏବଂ ହାର୍ଭାର୍ଡ ୟୁନିଭର୍ସିଟିରୁ ପବ୍ଲିକ ଆଡମିନିଷ୍ଟ୍ରେସନରେ ସ୍ନାତକୋତ୍ତର ପାସ୍ କରିଛନ୍ତି ସୁଜିତ। ୟୁଏନ୍ଡିପି, ୱାର୍ଲଡ ଇକୋନୋମିକ୍ ଫୋରମରେ କାର୍ଯ୍ୟ କରୁଥିବା ସୁଜିତ ବଡ଼ ବଡ଼ ପଦବୀର ମୋହ ଛାଡ଼ି ରାଜ୍ୟ ପ୍ରଶାସନରେ ସାମିଲ ହୋଇଥିଲେ। ରାଜ୍ୟ ପ୍ରଶାସନକୁ ଲୋକାଭିମୁଖୀ କରାଇବା ଓ ବିଜେଡି ସରକାରକୁ ନିର୍ବାଚନ ସଫଳତା ଚଖାଇବାରେ ସୁଜିତଙ୍କ ଛାୟା ଭୂମିକାର ପୁରସ୍କାର ରାଜ୍ୟସଭା ଟିକେଟରେ ଦେଇଛନ୍ତି ନବୀନ। ରାଜ୍ୟସଭା ପାଇଁ ବିଜେଡିର ଚତୁର୍ଥ ପ୍ରାର୍ଥୀ ହୋଇଛନ୍ତି ମୟୂରଭଞ୍ଜ ଜିଲ୍ଲା ମହିଳା ବିଜେଡିର ସଭାନେତ୍ରୀ ମମତା ମହାନ୍ତ। ଜିଲ୍ଲାରେ ମିଶନ ଶକ୍ତି ଯୋଜନାର ସଫଳ ରୂପାୟନ ଓ ମହିଳାମାନଙ୍କୁ ସଶକ୍ତ କରିବା କ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା ତୁଲାଇଛନ୍ତି ମମତା। ମହିଳା ତଥା ପଛୁଆ ବର୍ଗର ପ୍ରତିନିଧିତ୍ୱ ଭାବେ ମମତାଙ୍କୁ ରାଜ୍ୟସଭା ପାଇଁ ବାଛିଛନ୍ତି ନବୀନ। ତାଛଡ଼ା ଉପକୂଳରୁ ସୁବାସ, ଦକ୍ଷିଣରୁ ମୁନ୍ନା ଓ ପଶ୍ଚିମରୁ ସୁଜିତଙ୍କ ପରେ ସମନ୍ୱୟ ରକ୍ଷା ପାଇଁ ଉତ୍ତରରୁ ମମତାଙ୍କୁ ରାଜ୍ୟସଭା ଟିକେଟ୍ ମିଳିଥିବା ଚର୍ଚ୍ଚା ହୋଇଛି। Bureau report, news 18 Odia.
Rajya Sabha ଚତୁର୍ଥ ଆସନକୁ ନେଇ ପ୍ରତିକ୍ରିୟା ରଖିଛି ବିଜେପି। ଦଳ କହିଛି, ଯାହା ନିଷ୍ପତ୍ତି ନେବ କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ କମିଟି। କଂଗ୍ରେସ କହିଛି କି ସଂଖ୍ୟା ନଥିବାରୁ ସେ କଥା ଚିନ୍ତା କରିବାର ନାହିଁ।
ଭାରତୀୟ ଜନତା ପାର୍ଟି ଯେହେତୁ ଗୋଟିଏ କେନ୍ଦ୍ରୀୟ ଦଳ, ଆମର ପ୍ରାର୍ଥୀ ବିଷୟରେ ନିର୍ଣ୍ଣୟ କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ କମିଟି ନେଇଥାଏ। ତେଣୁ କେନ୍ଦ୍ରୀୟ ପାର୍ଲାମେଣ୍ଟାରୀ କମିଟିର ନିଷ୍ପତ୍ତି ଉପରେ ଆମ ନିଷ୍ପତ୍ତି ହେବ। ତେଣୁ ଯେପର୍ଯ୍ୟନ୍ତ ସେମାନେ କିଛି ଜଣେଇ ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ କୌଣସି ନିର୍ଣ୍ଣୟ, କୌଣସି ଟିପ୍ପଣୀ ଆ ଉପରେ କରିପାରିବୁ ନାହିଁ। ଆମେ ଅପେକ୍ଷା କରିଛୁ ଆମର କେନ୍ଦ୍ରୀୟ ପାର୍ଲାମେଣ୍ଟ କମିଟିର ନିଷ୍ପତ୍ତିକୁ।
ଆମର 9 ସିଟ୍ ଅଛି, ଆମେ ନୋମିନେସନ ଚାହିଁଲେ ବି କରିପାରିବୁ ନାହିଁ। ସିପିଏମ୍ ଘୋଷଣା କଲାଣି ସେ ଏଥିରେ ଭାଗ ନେବ ନାହିଁ, ତ ଏଥିରେ ଆଉ ଉତ୍ତର ଦେବାର କ'ଣ ଅଛି? 4ଟା ସିଟ୍ ଅଛି, ବିଜେଡି ଦଳ 4 ଜଣଙ୍କ ନାଁ ଘୋଷଣା କରିଛି, ବିଜେପି ଘୋଷଣା କରିବୁ ବୋଲି କହୁଛି, ରାଜ୍ୟସଭା ନିର୍ବାଚନ ଲଢ଼ିବୁ ବୋଲି କହୁଛି, ସେ ତାଙ୍କ ଉପରେ ନିର୍ଭର କରେ। ୟା ଉପରେ ଅଧିକା ପ୍ରତିକ୍ରିୟାର ଆବଶ୍ୟକତା କ'ଣ?
ୟେସ୍ ବ୍ୟାଙ୍କକୁ ହେବ ଏସ୍ବିଆଇ ଭରସା। ୟେସ୍ ବ୍ୟାଙ୍କକୁ ଆର୍ଥିକ ସଙ୍କଟରୁ ଉଦ୍ଧାର ପାଇଁ ଅଣ୍ଟା ଭିଡ଼ିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ବ୍ୟାଙ୍କର 49% ଅଂଶଧନ ଏସ୍ବିଆଇ କିଣିବାକୁ ବିଚାର କରୁଛି। ସେପଟେ ୟେସ୍ ବ୍ୟାଙ୍କ ଦୁର୍ନୀତି ମାମଲାରେ ପୂର୍ବତନ ସିଇଓ ରାଣା କପୁରଙ୍କ ଘରେ ରେଡ୍ ସହ ରାଣାଙ୍କୁ ମାରାଥନ ଜେରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ୟେସ୍ ବ୍ୟାଙ୍କ ସଙ୍କଟ ଟାଳିବାକୁ ପ୍ରୟାସ। ୟେସ୍ ବ୍ୟାଙ୍କ ପୁନରୁଦ୍ଧାର ପାଇଁ ଆଗେଇ ଆସିଛି State Bank of India. RBI draft scheme ଅନୁସାରେ ୟେସ୍ ବ୍ୟାଙ୍କର 49% ଅଂଶଧନ କିଣିବା ପାଇଁ ଆଗ୍ରହ ପ୍ରକାଶ କରିଛି ଏସ୍ବିଆଇ। ପ୍ରେସମିଟ୍ କରି ଏସ୍ବିଆଇ ସିଏମ୍ଡି ରଜନୀଶ କୁମାର କହିଛନ୍ତି, ୟେସ୍ ବ୍ୟାଙ୍କରେ ଏସ୍ବିଆଇ 2450 କୋଟି ଟଙ୍କା ବିନିଯୋଗ କରିପାରେ। ଡ୍ରାଫ୍ଟ ସ୍କିମ୍ ନେଇ ଆରବିଆଇ ସହ ଆଲୋଚନା କରାଯିବ। ଅନୁମତି ମିଳିଲେ ଏହି ଡିଲ୍ ଲକ୍ ହୋଇପାରେ। ତାଛଡ଼ା ଅନ୍ୟ ଯେଉଁମାନେ 5%ରୁ ଅଧିକ ଅଂଶଧନ ନେବାକୁ ଚାହିଁବେ, ସେମାନଙ୍କୁ ଆରବିଆଇ ଗାଇଡଲାଇନ୍ ପାଳନ କରିବାକୁ ପଡ଼ିବ।
We had informed through the stock exchange that SBI board has given in principle approval to explore the possibility of picking up a stake up to 49% in Yes Bank. And there are, so from this perspective, as per the draft scheme, as per the board approval, now once we have completed our due diligence, we will go back to Reserve Bank of India with our comment.
ଅର୍ଥନୀତିଜ୍ଞଙ୍କ ମତରେ ପୂର୍ବରୁ ମହାରାଷ୍ଟ୍ରର ପିଏମ୍ସି ବ୍ୟାଙ୍କ ସଙ୍କଟ ସମୟରେ ଏଭଳି ପଦକ୍ଷେପ ନିଆଯାଇଥିଲା। ଏବେ ୟେସ୍ ବ୍ୟାଙ୍କ ଅଂଶଧନ ଏସ୍ବିଆଇ କିଣିବାକୁ ପ୍ରସ୍ତାବ ରଖିବା ଏକ ଉଚିତ ପଦକ୍ଷେପ। ଏହାଦ୍ୱାରା ଜମାରାଶିକୁ ନେଇ ଅନିଶ୍ଚିତତାରେ ଥିବା ଗ୍ରାହକମାନଙ୍କୁ ଆଶ୍ୱସ୍ତି ମିଳିବ। ଅବସରପ୍ରାପ୍ତ ବରିଷ୍ଠ ବ୍ୟାଙ୍କ ଅଧିକାରୀଙ୍କ ମତରେ ୟେସ୍ ବ୍ୟାଙ୍କ ଘଟଣା ପରେ ବେସରକାରୀ ବ୍ୟାଙ୍କରେ ଜମା ରଖିବା ପାଇଁ ଗ୍ରାହକମାନେ ଡରୁଛନ୍ତି। ଏଥିପାଇଁ ସରକାର ଆଗୁଆ ପଦକ୍ଷେପ ନେବା ଆବଶ୍ୟକ।
ଆମେ ଆଶା କରିବା ଯେ ଏଇଟା ଯେହେତୁ ଗୋଟେ ବହୁତ ବଡ଼ ବ୍ୟାଙ୍କ ଏବଂ ବ୍ୟାଙ୍କିଂ ବ୍ୟବସ୍ଥା ଉପରେ ଆମ ଦେଶର ଯେଉଁ ଡିପୋଜିଟର୍ସ, ଦେଶର ଅର୍ଥ ବ୍ୟବସ୍ଥା ଏବଂ ବିଦେଶୀ ନିବେଶକମାନଙ୍କର ମଧ୍ୟ ଯେଉଁ ବିଶ୍ୱାସ ରହିଛି, ୟାକୁ ଅତୁଟ ରଖିବା ପାଇଁ ସରକାର ଏଇଟିକୁ ଡିପୋଜିଟରମାନଙ୍କ ସ୍ୱାର୍ଥ ରଖିବା ପାଇଁ ଏଇଟିକୁ ନିଜ ୟାର ପରିଚାଳନାକୁ ନିଜ ହାତକୁ ନେବେ ଏବଂ ୟାକୁ ଯେଉଁ ସମସ୍ୟା ତାର ରହିଛି ସେଥିରୁ ଉଦ୍ଧାର କରିବେ।
ତାଙ୍କର ଯେଉଁ ସୁପରଭାଇଜରୀ ରେଗୁଲେଟରୀ ମେଜର୍ସ ଯେତେବେଳେ ନେବା କଥା ଠିକ୍ ସେତିକି ବେଳେ ନେବା କଥା। ଏବେ ବର୍ତ୍ତମାନ ମୁଁ ଭାବୁଛି ରିଜର୍ଭ ବ୍ୟାଙ୍କ ହଉ, ସେବି ହଉ, ସେମାନେ ଅଧିକ ଜାଗ୍ରତ ହେବେ, ସେମାନେ ବେଶୀ ଷ୍ଟ୍ରିକ୍ଟ ହେବେ ଏବଂ ରୁଲ୍ ରେଗୁଲେସନ୍ ଯାହା ସେମାନେ ବ୍ୟାଙ୍କିଂର ନୀତି ନିୟମ ଯାହା ପାଳନ କରିବା କଥା, ବରୋଅର ଆଉ ଡିପୋଜିଟରଙ୍କ ପ୍ରତି ତାଙ୍କର ଯେଉଁ ଦାୟିତ୍ୱ ଅଛି ତାକୁ ସେମାନେ ଠିକ୍ ଭାବରେ ତାକୁ ଫେସ୍ କରିବେ, ତାକୁ ମ୍ୟାନେଜ୍ କରିବେ।
ସେପଟେ ୟେସ୍ ବ୍ୟାଙ୍କ ମାମଲାରେ ପୂର୍ବତନ ସିଇଓ ରାଣା କପୁରଙ୍କୁ ଜେରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆର୍ଥିକ ଅନିୟମିତତା ନେଇ ଇଡି ଅଫିସରେ ରାଣାଙ୍କୁ କରାଯାଇଛି ମାରାଥନ ଜେରା। ଏଥିସହିତ ରାଣାଙ୍କ ମୁମ୍ବାଇ ୱର୍ଲି ସ୍ଥିତ ସମୁଦ୍ର ମହଲ ବାସଭବନ ଏବଂ ଆଉ କିଛି ସ୍ଥାନରେ ଇଡି କରିଛି ରେଡ୍। ଆର୍ଥିକ ଅନିୟମିତତା ମାମଲା ସହ ରାଣାଙ୍କ ନାଁରେ ଲୁକ୍ଆଉଟ୍ ନୋଟିସ୍ ମଧ୍ୟ ଜାରି କରାଯାଇଛି। ଅଭିଯୋଗ ହୋଇଛି, ରାଣା କପୁର ନିଜ ପଦବୀର ଅପବ୍ୟବହାର କରି Jet Airways, Cox and Kings, CG Power, Dewan Housing ଭଳି କମ୍ପାନୀକୁ ହଜାର ହଜାର କୋଟିର ଋଣ ଦେଇଥିଲେ। ଯେଉଁ କମ୍ପାନୀଗୁଡ଼ିକ ଦେବାଳିଆ ହୋଇଯିବା ପରେ ୟେସ୍ ବ୍ୟାଙ୍କ ପଡ଼ିଯାଇଛି ସଙ୍କଟରେ। ତଦନ୍ତ ବେଳେ ରାଣା କପୁରଙ୍କ ପତ୍ନୀଙ୍କ ଆକାଉଣ୍ଟକୁ ବି ମୋଟା ଅଙ୍କର ଅର୍ଥ ଟ୍ରାନ୍ସଫର ହୋଇଥିବା ଜଣାପଡ଼ିଛି। ଏପରିକି ରାଣା କପୁରଙ୍କ ତିନି ଝିଅ ରାଖୀ କପୁର ଟଣ୍ଡନ, ରୋଶନୀ କପୁର ଓ ରାଧା କପୁରଙ୍କ ଘରେ ବି ଇଡି କରିଛି ରେଡ୍। ଯେଉଁମାନେ ଏହି ବଡ଼ ସ୍କାମ୍ରେ ସାମିଲ ଥିବା ସନ୍ଦେହ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହାଛଡ଼ା ଉତ୍ତରପ୍ରଦେଶ ପାୱାର କର୍ପୋରେସନର ପିଏଫ୍ ଫଣ୍ଡ ସ୍କାମ୍ ସହ ୟେସ୍ ବ୍ୟାଙ୍କର ଲିଙ୍କ ନେଇ ଜଣାପଡ଼ିଛି। Bureau report, news 18 Odia. ଖରାପ ସ୍ଥିତି ଜାଣିବା ପରେ ବି କିଭଳି ରଖିଲେ ଟଙ୍କା? ୟେସ୍ ବ୍ୟାଙ୍କରେ ମହାପ୍ରଭୁଙ୍କ 537 କୋଟି ଟଙ୍କା ଜମା ରଖିବା ଘଟଣାର ଭିଜିଲାନ୍ସ ତଦନ୍ତ ଦାବି କରିଛି ଶ୍ରୀ ଜଗନ୍ନାଥ ସେନା। ଆଜି ସେନା ପକ୍ଷରୁ ତତ୍କାଳୀନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନାଁରେ ଏତଲା ଦିଆଯିବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସେଭଳି ବିଜେପି ପକ୍ଷରୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଘେରାଉ କରାଯାଇଛି। ୟେସ୍ ବ୍ୟାଙ୍କରେ ମହାପ୍ରଭୁଙ୍କର କୋଟି କୋଟି ଟଙ୍କା ଜମା ଥିବାରୁ ସେହି ଭରସାରେ ଲୋକେ ୟେସ୍ ବ୍ୟାଙ୍କରେ ଟଙ୍କା ରଖିଥିଲେ। ଏବେ ଜଗନ୍ନାଥଙ୍କ ଟଙ୍କା ସହ ସାଧାରଣ ଲୋକଙ୍କ ଟଙ୍କା ବୁଡ଼ିବାକୁ ଯାଉଛି ବୋଲି ଅଭିଯୋଗ ହୋଇଛି। ଅନ୍ୟପଟେ କୋଟି କୋଟି ଟଙ୍କା ଜମା କରିବା ପୂର୍ବରୁ 100 ଥର ଚିନ୍ତା କରିବା ଉଚିତ ବୋଲି କହିଛନ୍ତି ନାବାର୍ଡର ପୂର୍ବତନ ମୁଖ୍ୟ ମହାପ୍ରବନ୍ଧକ।
ବିନା ପରିଚାଳନା କମିଟି ଇଏରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ କେଉଁ କେଉଁ ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ କେତେ କେତେ ଟଙ୍କା ୟେସ୍ ବ୍ୟାଙ୍କକୁ ଟ୍ରାନ୍ସଫର କରାଯାଇଛି।
ଏବଂ ଏଇ ଟଙ୍କା କାରବାର ଅଧିକାରୀମାନଙ୍କୁ କେତେ ଲାଞ୍ଚ, କେତେ କିକବ୍ୟାକ୍, କେତେ ବିଦେଶୀ ଯାତ୍ରା, କେଉଁ ମନ୍ତ୍ରୀ, କେଉଁ ନେତା, କେତେ ସୁନାଗହଣା, କେତେ ଫ୍ଲାଟ୍ ଦିଆଯାଇଛି, ଏସବୁର ରହସ୍ୟର ଅନ୍ତ ହେବା ଦରକାର।
ଜଗନ୍ନାଥ ମହାପ୍ରଭୁଙ୍କର ଟଙ୍କାକୁ ନେଇକରି ୟେସ୍ ବ୍ୟାଙ୍କରେ ଡିପୋଜିଟ୍ କରାହେଇଛି। ବର୍ତ୍ତମାନ ୟେସ୍ ବ୍ୟାଙ୍କ ଦେବାଳିଆ ହେବାକୁ ବସିଛି ବୋଲି ଗୋଟେ ଖବର ମିଳୁଛି। ସେ ଖବର କି ଗୁଜବ ଜଣା ପଡୁନି।
ପୁଣି ରାଜ୍ୟରେ ମୁଣ୍ଡ ଟେକିଲା ଅପପୁଷ୍ଟି। ପୁଣି ସାମ୍ନାକୁ ଆସିଲା ମୃତ୍ୟୁ ସହ ସଂଘର୍ଷ କରୁଥିବା ଶିଶୁଙ୍କ ଚେହେରା। ଏଥର କିନ୍ତୁ ଉପକୂଳ ନୁହେଁ, ଦକ୍ଷିଣରୁ ଆସିଛି ଅଭାବନୀୟ ଚିତ୍ର। ଅପପୁଷ୍ଟି ରୋକିବା ନେଇ ସରକାରୀ ଯୋଜନାର କାର୍ଯ୍ୟାନ୍ୱୟନକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ନଗଡ଼ାଠାରୁ ଆହୁରି ନଗ୍ନ ଅପପୁଷ୍ଟିର ଆଶ୍ଚର୍ଯ୍ୟଜନକ ଚିତ୍ର। ଦକ୍ଷିଣରେ ଭୋକର ଭୂଗୋଳ, ପୁଣି ପ୍ରଶ୍ନ ଘେରରେ ସରକାରୀ ଯୋଜନା। ଗୋଟିଏ ଚିତ୍ର କିନ୍ତୁ କୋଟିଏ ପ୍ରଶ୍ନ। ଉପକୂଳ ଓଡ଼ିଶାର ନଗଡ଼ା ପରେ ଦକ୍ଷିଣ ଓଡ଼ିଶାରେ ସାମ୍ନାକୁ ଆସିଛି ଅପପୁଷ୍ଟିର ଆଉ ଏକ ଅଭାବନୀୟ ଦୃଶ୍ୟ, ଯାହା ନଗଡ଼ାଠାରୁ ବି ଆହୁରି କରୁଣ ଓ ଉଦ୍ବେଗଜନକ। ପୁଣି ଆଙ୍କି ହୋଇଯାଇଛି ଭୋକର ଭୂଗୋଳ। ଅପପୁଷ୍ଟିର ଶିକାର ଏହି କଙ୍କାଳସାର ଶିଶୁର ଠିକଣା ହେଲା ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ବୁଡ଼ବିଲା ପଞ୍ଚାୟତରେ ଥିବା ଦୁର୍ଗମ ଗାଁ ବ୍ରାହାଗାଡ଼ା। ଅପପୁଷ୍ଟିର ପଞ୍ଝା ଭିତରେ ଛଟପଟ ହେଉଛି ମାତ୍ର 8 ମାସର ଶିଶୁ। ଆହୁରି ଚିନ୍ତାଜନକ ତଥ୍ୟ ହେଲା, ଶିଶୁଟିକୁ ଜନ୍ମ ଦେବାର ମାତ୍ର 7 ଦିନ ପରେ ଆଖି ବୁଜି ଦେଇଛି ମା ରୀତା ଗୁରୁଡୁକା। ଜେଜେମାର କୋଳରେ ଅହରହ କାନ୍ଦୁଛି କ୍ଷୁଧା କବଳିତ କଅଁଳ ଶିଶୁ।
ଛୁଆକୁ ଜନ୍ମ ଦେଲେ ମରିଗଲେ, ତାର ପିଲାକୁ ନେଇକି ଜେଜେମା ଦେଖାଉଛି, ସେ ପିଲାଟା ନେଇକି ଅପପୁଷ୍ଟ ହେଇକି ପଡ଼ିଛି। ସରକାର ଆମ ଯୋଜନାରେ ପହଞ୍ଚୁ ନାହିଁ, ଯାହାଫଳରେ ସେମିତି ପଡ଼ି ରହିଛୁ ଆମେ।
ଆମର ନାଇକେ ପିଲାମାନଙ୍କର ବହୁତ ନାଇକେ ପିଲାକୁ ଟିକେ ନଜର ପକାନ୍ତୁ ବୋଲି ଆପଣଙ୍କୁ ଟିକେ ଜଣାଉଛୁ। କିନ୍ତୁ ଆମ ଅଞ୍ଚଳରେ ନାଇକି ହେଉଛି ଘାଟି ଅଞ୍ଚଳ, କିଏ ବି ନାଇକି ଏଠି ଆସିକି ବୁଲିବାର ପାରୁନାହାନ୍ତି, ସେଇଟା ପାଇଁ ଆପଣଙ୍କୁ ଟିକେ ଜଣାଉଛୁ।
ରାଟାଙ୍ଗୀଙ୍କ ଭଳି ଗାଁର ଗଗାରୀ ଗୁରୁଡ଼ାଙ୍କ 1.5 ବର୍ଷର ପୁଅ ବି ଅପପୁଷ୍ଟିର କବଳିତ। ଅନ୍ୟ ଶିଶୁମାନଙ୍କ ସ୍ଥିତି ଚିନ୍ତାଜନକ। ବ୍ରାହାଗାଡ଼ା ଗାଁର ଏ ନଗ୍ନ ଚିତ୍ର ବଣ ପାହାଡ଼ ଡେଇଁ ପ୍ରଶାସନ ପାଖରେ ପହଞ୍ଚି ପାରୁନି। ରାୟଗଡ଼ା ସଦର ମହକୁମାରୁ ଏ ଗାଁର ଦୂରତା 120 କିଲୋମିଟର। ଦିନେ ନକ୍ସଲଙ୍କ ଚରାଭୂଇଁ ଥିବା ଏ ଅଞ୍ଚଳ ଏବେ ବି ନେତା ପ୍ରଶାସକଙ୍କ ପାଇଁ ଅପହଞ୍ଚ। ଗାଁରେ ରହୁଛନ୍ତି 22ଟି ପରିବାର। ଅଙ୍ଗନବାଡ଼ି କେନ୍ଦ୍ରଟିଏ ନାହିଁ, ତେଣୁ ମା ଶିଶୁଙ୍କ ଯତ୍ନ ନେବା କିମ୍ବା ସେମାନଙ୍କ ପାଇଁ ସୁଷମ ଖାଦ୍ୟ ପହଞ୍ଚି ପାରୁନି। ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଅଛି ତାହା ଗାଁଠାରୁ 10 କିଲୋମିଟର ଦୂର ଆଉ ଏକ ଗାଁ ଆମ୍ବଲିମାରେ, ଯେଉଁଠି ଏକମାତ୍ର ଦିଦି ମାସକୁ ଥରେ ଅଧେ ଆସି କିଛି ଅଣ୍ଡା ଓ ଛତୁଆ ବାଣ୍ଟି ଚାଲିଯାଉଛନ୍ତି। ଅପପୁଷ୍ଟିର ଗାଁ ବ୍ରାହାଗାଡ଼ା କଥା ଆମେ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ କାନରେ ପକାଇଲୁ। ସେ ଯାହା କହିଲେ ଶୁଣନ୍ତୁ।
ନିଶ୍ଚିତ ଭାବେ ପ୍ରଶାସନ ତାକୁ ସହଯୋଗ କରିବ ଏବଂ ଯେଉଁଠି ଧରା ପଡ଼ିଛି, ମାନେ ଅଛି, ତା ଆଇଡେଣ୍ଟିଫାଇ ହେଇପାରିଛି ଯେଉଁ ପୁଷ୍ଟିହୀନତା, ତାପରେ ବିଭିନ୍ନ ଆମର ଯେଉଁ ସ୍କିମ୍ସ ଅଛି ଅଙ୍ଗନବାଡ଼ି ତରଫରୁ କି ଆମର ଯେଉଁ ଅଛି ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ, ଆମେ ତାକୁ ଲିଙ୍କ ଅପ୍ କରି ତାକୁ କେମିତି ବଢ଼େଇବୁ ତାକୁ ଚେଷ୍ଟା କରିବୁ।
ନଗଡ଼ା କାହାଣୀ ପରେ ଅପପୁଷ୍ଟି ରୋକିବା ପାଇଁ ଯୁଦ୍ଧକାଳୀନ ପଦକ୍ଷେପ ନେଇଥିଲେ ରାଜ୍ୟ ସରକାର, କିନ୍ତୁ ତାହା ଦୀର୍ଘସୂତ୍ରରେ ଯେ ଅକାମୀ ହୋଇପଡ଼ିଛି, ବ୍ରାହାଗଡ଼ା ଗାଁର ଏ ଚିତ୍ର ତାର ଜ୍ୱଳନ୍ତ ପ୍ରମାଣ। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
କରୋନାକୁ ନେଇ କମୁନି ଡର। ଦିନକୁ ଦିନ ଦେଶରେ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଆଜି ଜାମ୍ମୁ କାଶ୍ମୀର ଅମୃତସରରେ 3 ଜଣ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ସନ୍ଦେହ କରାଯାଉଛି। ରାଜ୍ୟରେ କରୋନା ସ୍ଥିତିର ସମୀକ୍ଷା କରି ପର୍ଯ୍ୟାପ୍ତ ମାସ୍କ ମହଜୁଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କରୋନା ମୁକାବିଲା ନେଇ ସଚେତନତା ଉପରେ ପ୍ରଧାନମନ୍ତ୍ରୀ ଦେଇଛନ୍ତି ଗୁରୁତ୍ୱ।
ରାଜ୍ୟରେ କରୋନା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଖାରବେଳ ଭବନରେ ସବୁ ବିଭାଗର ସଚିବଙ୍କ ସହ ବୈଠକ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ମନ୍ତ୍ରୀ ଅଫିସରଙ୍କ ବିଦେଶ ଗସ୍ତ ଉପରେ ଲଗାଯିବ କଟକଣା, ମହଜୁଦ ରଖାଯିବ ପର୍ଯ୍ୟାପ୍ତ ପରିମାଣର ମାସ୍କ। ସରକାରୀ କର୍ମଚାରୀଙ୍କ ବାୟୋମେଟ୍ରିକ୍ ଉପସ୍ଥାପନକୁ କୋହଳ କରାଯାଇଛି।
କରୋନା ସମ୍ପର୍କିତ ସଚେତନତା ପାଇଁ ସବୁ ସହରର ପ୍ରମୁଖ ସ୍ଥାନରେ ହୋର୍ଡିଂ, ବ୍ୟାନର ମାରିବା ପାଇଁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗ୍ରାମସଭା ମାଧ୍ୟମରେ ଲୋକଙ୍କୁ ଅଧିକ ସଚେତନ କରାଯିବ। ଅସୁସ୍ଥ ଥିବା ଛାତ୍ରଛାତ୍ରୀଙ୍କୁ ସ୍କୁଲ ନ ଆସିବା ପାଇଁ ଦିଆଯାଇଛି ପରାମର୍ଶ। ସ୍କୁଲ ଚଟାଣ, ଟେବୁଲ, ଡୋର ହ୍ୟାଣ୍ଡେଲକୁ ବିଶୋଧନ କରିବାକୁ ସମୀକ୍ଷା ବୈଠକରେ କୁହାଯାଇଛି। ସେପଟେ ଦୁବାଇରୁ ଫେରିଥିବା ଗଜପତି ଜିଲ୍ଲାର ଦୁଇ ଯୁବକ କରୋନା ଆକ୍ରାନ୍ତ ହୋଇନଥିବା ଜଣାପଡ଼ିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦୁହିଁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ଛାଡ଼ି ଦିଆଯାଇଛି, କିନ୍ତୁ ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଥିବା ସିଡିଏମ୍ଓ କହିଛନ୍ତି।
We have taken, yes, we've had meetings about it. Everyone who needs to be briefed has been apprised of what is to be done.
କରୋନାରୁ ରକ୍ଷା ପାଇବା ପାଇଁ ପ୍ରଧାନମନ୍ତ୍ରୀ ଦେଇଛନ୍ତି ଟିପ୍ସ। ହାତ ନ ମିଳାଇ ନମସ୍ତେ କହିବାକୁ ଦେଇଛନ୍ତି ପରାମର୍ଶ। ଜନ ଔଷଧି ଦିବସ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଲୋକଙ୍କ ଉଦ୍ଦେଶ୍ୟରେ ସଚେତନତାର ଏହି ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହ କରୋନାକୁ ନେଇ ଆସୁଥିବା ଗୁଜବ ଉପରେ ବିଶ୍ୱାସ ନ କରିବାକୁ ଦେଇଛନ୍ତି ପରାମର୍ଶ। ସେପଟେ ୟୁନିସେଫ୍ ପକ୍ଷରୁ ମଧ୍ୟ ଜାରି ହୋଇଛି ଏକ ସଚେତନତା ଧର୍ମୀ ଭିଡିଓ, ଯେଉଁଥିରେ କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକର ପିଲାମାନଙ୍କୁ ଶିଖାଉଛନ୍ତି ହାତ ସଫା କରିବାର ଟିପ୍ସ। ଦିନକୁ ଦିନ କରୋନା ମେଲାଉଛି ପଞ୍ଝା। ସାରା ବିଶ୍ୱରେ 91ଟି ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 1 ଲକ୍ଷ ଟପିଯାଇଛି। ଇରାନରେ କରୋନା ଯୋଗୁଁ ଆଉ 21 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ଟପିଛି 5000। ସେହିପରି ଦକ୍ଷିଣ କୋରିଆରେ 7000ରୁ ଅଧିକ ଲୋକ କରୋନାରେ ଆକ୍ରାନ୍ତ ହୋଇଛନ୍ତି। କରୋନାରେ ମୋଟ ମୃତ୍ୟୁ ସଂଖ୍ୟା 3400 ଥିବାବେଳେ ସେ ଭିତରୁ କେବଳ ଚୀନରେ ପ୍ରାଣ ହରାଇଛନ୍ତି 3000ରୁ ଅଧିକ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଅଛି ବୁଲେଟିନ୍ରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।